BJP down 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 down. Mohan Majhi ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜାତୀୟ କଂଗ୍ରେସ ଜିନ୍ଦାବାଦ।
ଏମଏମଡିଆର୍-୨କୁ ନେଇ ବରଗଡ଼ରେ ତେଜିଲା ପ୍ରତିବାଦ, ବାହାରିଲା ବିଶାଳ ମଶାଲ ଯାତ୍ରା, ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ। ଓଡ଼ିଶାକୁ ସର୍ବସ୍ୱାନ୍ତ କରିଦେବାକୁ ଯାଉଥିବା ଅଭିଯୋଗ କରି ଏମଏମଡିଆର୍-୨ ଆଇନ ପ୍ରତ୍ୟାହାର ଦାବିରେ ବରଗଡ଼ରେ ସର୍ବଦଳୀୟ ମିଳିତ ପ୍ରତିବାଦ କରାଯାଇଛି। ଜିଲ୍ଲାସ୍ତରୀୟ ମିଳିତ ପ୍ରସ୍ତୁତି ବୈଠକର ନିଷ୍ପତ୍ତି ଅନୁଯାୟୀ ବୁଧବାର ସନ୍ଧ୍ୟା 6ଟାରେ କଲ୍ୟାଣ ମଣ୍ଡପ ଉପଜିଲ୍ଲାପାଳଙ୍କ ବାସଭବନ ନିକଟରୁ ଗାନ୍ଧୀଛକ ଗୋଶାଳା ଛକ ପର୍ଯ୍ୟନ୍ତ ଏକ ବିଶାଳ ମଶାଲ ଯାତ୍ରା ବାହାରିଥିଲା। ବରଗଡ଼ ଜିଲ୍ଲା କଂଗ୍ରେସ କମିଟି ସଭାପତି ହରଦୀପ ସିଂହଙ୍କ ନେତୃତ୍ୱରେ ଆୟୋଜିତ ଏହି ମଶାଲ ଯାତ୍ରାରେ ବିଭିନ୍ନ ବିରୋଧୀ ଦଳ ଓ ବାମପନ୍ଥୀ ଫରୱାର୍ଡ ବ୍ଲକର ନେତା ଓ କର୍ମୀମାନେ ସାମିଲ ହୋଇଥିଲେ। ଆନ୍ଦୋଳନକାରୀମାନେ ଏମଏମଡିଆର୍-୨ ପ୍ରତ୍ୟାହାର ଦାବି ସହ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ବିରୋଧରେ ନାରାବାଜି କରିଥିଲେ। ଯାତ୍ରା ଶେଷରେ ଗାନ୍ଧୀ ଛକଠାରେ ଏମଏମଡିଆର୍-୨ ପ୍ରସଙ୍ଗରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଲୋକସଭାରେ ଏହି ପ୍ରସଙ୍ଗରେ ମୁହଁ ଖୋଲିନଥିବା ଅଭିଯୋଗ କରାଯାଇଥିବା 20 ଜଣ ବିଜେପି ସାଂସଦଙ୍କ କୁଶପୁତ୍ତଳିକା ଦାହ କରାଯାଇଥିଲା। କାର୍ଯ୍ୟକ୍ରମରେ ସାଧୁ ଚରଣ ନେପାକ, କିଶୋର ଦଫାଦାର, ବ୍ରହ୍ମା ମହାକୁଡ଼, ଯୁଗଳ ପ୍ରସାଦ ସିଂହ, ସରୋଜ କୁମାର ଷଡ଼ଙ୍ଗୀ, ପ୍ରଦୀପ ଦେବତା, ରାଜେଶ ମହାପାତ୍ର, ରମେଶ ପଣ୍ଡା, ଦିଲୀପ ନନ୍ଦ, ଅନିଲ ପ୍ରଧାନଙ୍କ ସମେତ ଅନେକ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଫରୱାର୍ଡ ବ୍ଲକ ନେତା ଗୋପାଳ ଅଗ୍ରୱାଲଙ୍କ ସହ ନିପନ କୁମାର ଦାସ, ଆନନ୍ଦ ପ୍ରଧାନ, ରବି ନାରାୟଣ ଦାସ, ପାଣ୍ଡବ କର୍ଣ୍ଣ, କିଶୋର ସାହୁ, ସୁନୀତା ବାଗ, ସଂଗ୍ରାମ ନେପାକଙ୍କ ସମେତ ବହୁ ସଂଖ୍ୟକ ନେତା ଓ ସମର୍ଥକ ଯୋଗ ଦେଇଥିଲେ। ବକ୍ତାମାନେ ଏମଏମଡିଆର୍-୨ ଆଇନକୁ ନେଇ ନିଜ ଆପତ୍ତି ପ୍ରକାଶ କରିବା ସହ ଏହା ଓଡ଼ିଶାର ଖଣିଜ ସମ୍ପଦ, ରାଜସ୍ୱ ଓ ସ୍ୱାର୍ଥ ଉପରେ ପ୍ରଭାବ ପକାଇବ ବୋଲି ଅଭିଯୋଗ କରୁଥିଲେ। ଆଇନଟି ପ୍ରତ୍ୟାହାର ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ ବୋଲି ନେତାମାନେ ଚେତାବନୀ ଦେଇଥିଲେ।
ଜିଲ୍ଲା କଂଗ୍ରେସ କମିଟି ସଭାପତି, ବରଗଡ଼। ଆଜି ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଗୋଟେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଆଜି ଯେନ୍ମାନେ ଇଣ୍ଡିଆ ଗଠବନ୍ଧନର ଦଳମାନେ ଅଛନ୍, ସେମାନଙ୍କୁ ଧରିକିରି ତଥା ସମସ୍ତ କଂଗ୍ରେସ ଲୋକମାନଙ୍କୁ ଧରିକିରି ଆମେ ଆଜି ଗୋଟେ ମଶାଲ ଯାତ୍ରା ହେଇଥିଲା ଏବଂ ତାର ଉଦ୍ଦେଶ୍ୟ ହେଲା, ଗତ ଅଗଷ୍ଟ 10 ତାରିଖ ଦିନ କେନ୍ଦ୍ର ସରକାର ତାର ହିସାବରେ ଯେନ୍ ଖଣିର ଅଧିକାରଟା, ଖଣିର ମାଇନିଂ ମିନେରାଲର ଯେନ୍ ରୟାଲ୍ଟିକେ ପାଇକିରି ସବୁ ରାଜ୍ୟମାନେ ଚଲୁଥିଲେ, ଆମର ଓଡ଼ିଶା ଚଲୁଥିଲା ଏବଂ ସେ ତାର ରୟାଲ୍ଟି ଆମେ ପାଉଥିଲୁ। ଆମର ଜାଗା, ଆମର ଖଣି, ଆମର ସବୁକିଛି, ଯେନ୍ ହରିଜନ, ଆଦିବାସୀ, ଗିରିଜନମାନେ ସମସ୍ତେ ବସବାସ କରୁଛନ୍, ସେ ଜାଗାକେ ତାର ହିସାବରେ ନେଇକିରି ବିଲ୍ ପାସ୍ କରିକିରି ତାର ମାନେ କେନ୍ଦ୍ର ସରକାର ଏଟାକେ ଯେନ୍ ସାରା ଭାରତର ଖଣି ଖଦାନକେ ବିକବାର୍ ଲାଗି ଯେନ୍ ଚକ୍ରାନ୍ତ କରିଛେ, ତାହାକେ ଆଜି ଆମେମାନେ ନିନ୍ଦା କରିକିରି ଆମେମାନେ ଆଜି ଶୋଭାଯାତ୍ରା ଆମେ ବାହାର କରିଥିଲୁ। କହିବାର୍କେ ଗଲେ ଇହାଦେ ବହୁତ ଘଣ୍ଟେ ଲାଗ୍ବା। ଆପଣମାନେ ଜାଣିଛନ୍, ତାର ମାନେ ଇହାଦେ ଯାହା ଦରଦାମ ବୃଦ୍ଧି ହେଇଛେ, ଇହାଦେ ବହୁତ କମ୍, 1 2 3 ଦିନ କଥା କହୁଛେ, ଚିନି ସାଙ୍ଗେ ସାଙ୍ଗେ ତାର ମାନେ ଯେନ୍ଟା 25 ଟଙ୍କା ଥିଲା 70 ଟଙ୍କା କରିଦେଲା। ଯେନ୍ ଏୟାରପୋର୍ଟ ମାନେ ଆମର ଲାଭବାନ ହେଇଛେ, ଭୁବନେଶ୍ୱର ଏୟାରପୋର୍ଟ, ଯିଏକି ତାର ମାନେ 2 କୋଟି ଟଙ୍କା ତାର ମାନେ ତାର ଇନକମ୍ ହଉଛେ, ସେଟାକେ ମଧ୍ୟ ତାର ମାନେ ଆଜି 100 କୋଟି 200 କୋଟି ଟଙ୍କା ଯେନ୍ଟା ଇନକମ୍ ହଉଛେ, ସେଟାକେ ବିକି ଦେବାର୍ ଲାଗି ଇଏ କରିଛନ୍। ଆପଣଙ୍କର ଦେଖୁନ୍, ତେଲଟା ବୃଦ୍ଧି, ଗ୍ୟାସ୍ରେ ବୃଦ୍ଧି, ସବୁ ଜାଗାରେ ତାର ମାନେ ଆଜିର ଦିନରେ ବୃଦ୍ଧି। ଆର୍ ଆଜି କିଏ ସନ୍ତୁଷ୍ଟ ଅଛେ? ଯେନ୍ ଚାଷୀ ଧାନ ଜଗାଲେ, ଧାନ ବିକଲେ ଆମେ ତାର ମାନେ ଚଲୁଛୁ, ଆମର ଦେଶ ଚଲୁଛେ, ସେ ଚାଷୀମାନଙ୍କର ଅବସ୍ଥା କେତେ ନି କେତେ ଖରାପ। ଇହାଦେ ଧାନ ନାଇଁ ନେବାର୍ ଲାଗି ସେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରୁଛେ, ଛାତ୍ରମାନଙ୍କର ପ୍ରଶ୍ନପତ୍ର ଲିକ୍ କରୁଛେ, ଦରଦାମ ବୃଦ୍ଧି କରୁଛେ ଏବଂ ଯେନ୍ ରାମ ମନ୍ଦିରକେ ନାଁର ଭଗବାନ ରାମ ମନ୍ଦିରର ନାଁ ଧରିକିରି ସେ ଆସିଥିଲା, ସରକାରକେ ବନାମି ବୋଲୁଥିଲା, ଆଜି ତାର ମାନେ ଶହ ଶହ କୋଟି ଟଙ୍କାର ଦୁର୍ନୀତି ସେନ ଧରା ପଡ଼ିଛେ ଏବଂ ଯେନ୍ ଲୋକମାନେ ସେନ ନିଯୁକ୍ତି ହେଇଥିଲେ, ସେଟାକେ ନରେନ୍ଦ୍ର ମୋଦି ନିଯୁକ୍ତି କରିଥିଲା। କିନ୍ତୁ ଆଜି ସରକାର ମୁହଁରେ ତାର ମାନେ ବନ୍ଦ କରିକିରି କାନେ ତାର ରୁଆ ଦେଇକିରି ଏଠାରେ ବସିଛେ। ଇ ସବୁକେ ଆମେ କଂଗ୍ରେସ ଦଳ ବରଦାସ୍ତ ନାଇଁ କରୁ। ଆଉ ରାଜ୍ୟର ସହରର ଜିଲ୍ଲାର ଯେନ୍ ଜାଗାରେ କଥା ଉଠବା, ଆମେ ନିଶ୍ଚିତ ଭାବରେ ଜାତୀୟ କଂଗ୍ରେସ ଦଳ ଆନ୍ଦୋଳନ କରବା ଆଉ ଆଗକେ ବଢ଼ବା। ଆଉ ଗୋଟେ ଘୋଷଣା କରବାର୍ ଲାଗି ଚାହୁଁଛେ, ଇଟା ଆମର ତାର ମାନେ 8 ତାରିଖ ତକ୍ ସବୁ ଜାଗାରେ ଜନଜାଗରଣ ହେବା। ଇ ବିଲ୍କେ ତାର ମାନେ ୱାପିସ ନଉ ଆଉ ତାର ମାନେ ଯେନ୍ ଦରଦାମ ବୃଦ୍ଧି କରୁଛେ କି ଯାହା କରୁଛେ, ଇତାର ଉପରେ ସରକାର ନ୍ୟାୟ କରୁ। ନାଇଁ ହେବା ବେଲେ ଇ ସରକାରର ମାନେ ଖତମ ହେବାରଟା ଏବଂ ଯିବାରଟା ସୁନିଶ୍ଚିତ। ଆଉ 8 ତାରିଖ ତକ ଏଇଟା ହେଲା ପରେ 9 ତାରିଖ ଦିନ ଭୁବନେଶ୍ୱରରେ ସମସ୍ତ ଦଳକୁ ଧରିକିରି ତାର ମାନେ ଭକ୍ତ ଦାସ ଆମର ଯିଏ ସଭାପତି ଅଛନ୍, ପ୍ରଦେଶ କଂଗ୍ରେସ କମିଟି ତରଫରୁ ବହୁତ ବଡ଼ ଗୋଟେ ଜନସଭା ହେବା। ଏଟାକେ ବିରୋଧ କରାଯିବା, ରୋଡ ରାସ୍ତାକେ ଦରକାର ପଡ଼ିଲେ ଉତରିବାର ପଡ଼ବା, ଇ ଆନ୍ଦୋଳନ ତେଜି ରହିବା। ତେଣୁ ସର୍ବଶେଷରେ ଜିଲ୍ଲା କଂଗ୍ରେସ କମିଟି ଇ ବିଲ୍କେ ୱାପିସ ନେବାର ଲାଗି ଡିମାଣ୍ଡ କରୁଛୁ। 2 ନମ୍ବରରେ ଇ ବିଲ୍କେ ଜିଲ୍ଲା କଂଗ୍ରେସ କମିଟି ଦୃଢ଼ ଭାବରେ ନିନ୍ଦା କରୁଛେ। ଧନ୍ୟବାଦ।
ପାର୍ଲାମେଣ୍ଟରେ ଅଚଳ ଅବସ୍ଥା ଥିଲାବେଳେ ତାର ସୁବିଧା ନେଇକରି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଅମିତ ଶାହ ଯେନ୍ ପ୍ରକାରର ଷଡ଼ଯନ୍ତ୍ର କଲେ ଆମର ଓଡ଼ିଶା ପ୍ରତି, ଏମଏମଡିଆର ଆମେଣ୍ଡମେଣ୍ଟ ବିଲ୍ଟାକେ ପାସ୍ କରିଦେଲେ, ଯାହାଦ୍ୱାରା ଖଣି ଖାଦାନରୁ ଆମର ଯେନ୍ କର୍ତ୍ତୃତ୍ୱ ଥିଲା ରାଜ୍ୟର, ଓଡ଼ିଶାର, ସେଟା ସବୁ ହସ୍ତାନ୍ତର ହେଇଗଲା କେନ୍ଦ୍ର ଉପରେ, ଯାହାଦ୍ୱାରା ଆମେ 1,10,000 କୋଟି ଟଙ୍କା ହରାଲା। ତାର ବାହାରେ ପ୍ରତିବର୍ଷ 12,000 କୋଟି ଟଙ୍କା ଯେନ୍ଟା ଆମେ ରେଭିନ୍ୟୁ ପାଇବାର କଥା, ସେଥିରୁ ବି ବଞ୍ଚିତ ହେଇଗଲା। ଓଡ଼ିଶା ଆଗରୁ ଗୋଟେ ଗରିବ ରାଜ୍ୟ ଥିଲା, ଆଉ ବର୍ତ୍ତମାନ ସାରା ଦେଶରେ ଓଡ଼ିଶା ଏକ ନମ୍ବର ଗରିବ ରାଜ୍ୟରେ ପରିଣତ କରିଦିଆଗଲା। ଏ ସରକାର, ବିଜେପି ସରକାର ଚାଷୀକେ ମାରିଲେ, ଛାତ୍ରକେ ମାରିଲେ, ଆଉ ଦରଦାମ ବୃଦ୍ଧି ହେଲା, ପ୍ରଶ୍ନପତ୍ର ଲିକ୍ ହେଲା, ନାନା ପ୍ରକାର ଅବ୍ୟବସ୍ଥା ଭିତରେ ଲାଷ୍ଟକେ ଯେନ୍ ଖଣି ଖଦାନର ଦ୍ୱାରା ଯେନ୍ ଉନ୍ନୟନମୂଳକ କାମ ହେଉଥିଲା ରାଜ୍ୟରେ, ସେଟା ବି ବନ୍ଦ ହେଇଗଲା। ଆଜି ତାର ପ୍ରତିବାଦରେ ଇ ଯେନ୍ ଅନ୍ୟାୟ ଭାବରେ ଯେନ୍ ବିଲ୍ଟାକେ ଆଦୃତ କରିଛନ୍ ଆଉ ସେଟା ଗୃହୀତ ବି ହେଇଯାଇଛେ, ସେ ବିଲ୍କେ ପ୍ରତ୍ୟାହାର କରବାର୍ ଲାଗି କିମ୍ବା ପାର୍ଲାମେଣ୍ଟର ସିଲେକ୍ଟ କମିଟିକେ ଦେବାର୍ ଲାଗି ଆମର ଦୃଢ଼ ଦାବି ହେ। ଆଉ ଧନ୍ୟବାଦ, ଆମର ଇନର ଯେନ୍ ବିଜେପି ଏମପି ମାନେ 20 ଜଣ ଯାଇଛନ୍। ଆମର ଇନୁ ବି ଖଣି ଖଦାନ ଅଛେ, ଗନ୍ଧମାର୍ଦ୍ଦନ ଅଛେ। ଗନ୍ଧମାର୍ଦ୍ଦନ ଉପରେ ବି ଇହାଦେ ଲୋଲୁପ ଦୃଷ୍ଟି ପଡ଼ିଲାନ ଆଦାନୀ ଅମ୍ବାନୀର। ଶେଷରେ ଆଦାନୀ ଆର୍ ଅମ୍ବାନୀ ଆମର ରାଜ୍ୟକେ ଲୁଟ୍ କରିକିରି ନେଇଯିବେ ଆଉ ପରୋକ୍ଷ ଭାବରେ ଆମକୁ ଶାସନ କରିବେ। ଆଗକେ ଆଗକେ ବହୁତ ଅବସ୍ଥା ଶୋଚନୀୟ ହେବା। ଦରଦାମ ଯେନ୍ ବୃଦ୍ଧି ହେଇଛେ, ଯେନ୍ଟା ଚିନି ହାତେ 70-80 ଟଙ୍କା, ପିଆଜ କହୁନ୍, ଯେନ୍ଟା ଆମର ଦୈନନ୍ଦିନ ଯେନ୍ଟା ଖାଦ୍ୟ ପଦାର୍ଥ ନୁ ଆରମ୍ଭ କରିକିରି ଦୈନନ୍ଦିନ ଜୀବନ ଉପରେ ଆଜି ଯେନ୍ ପ୍ରଭାବ ପଡ଼ିଛେ। ଆର୍ ଇନ୍ତା ଅତୀତରେ ଅନେକ ସରକାର ହେଇଛେ, ଇନ୍ତା ଗୋଟେ ଘୃଣ୍ୟ ସରକାର ଆମେ ନାଇଁ ଦେଖି। ଆଉ ନିଶ୍ଚିତ ଭାବରେ ଇ ସରକାରର ପତନ ଘଟବା। 2029 ପର୍ଯ୍ୟନ୍ତ ଇ ସରକାର ନାଇଁ ଯାଏ। ଆଜି ମୁଇଁ ଘୋଷଣା କରୁଛେ, 2027ରେ ଇ ସରକାରକେ ଆମର ଭାରତବାସୀ କହୁନ୍, ଆମର ରାଜ୍ୟବାସୀ କହୁନ୍, ନିଶ୍ଚିତ ଭାବରେ ତଡ଼ବେ ଆଉ ନୂଆ ସରକାର ଗଠନ ହେବା। ଆଉ ଏଇଟା ଯଦି ପ୍ରତ୍ୟାହାର ନାଇଁ କରବେ କିମ୍ବା ପାର୍ଲାମେଣ୍ଟର ସିଲେକ୍ଟ କମିଟିକେ ଯଦି ନାଇଁ ପଠାବେ, ତ ଇ ଆନ୍ଦୋଳନ ଇନୁ ନାଇଁ ଅଟକେ। ଚାଷୀ ଆନ୍ଦୋଳନ, ଖଣି ଆନ୍ଦୋଳନ, ଛାତ୍ର ଆନ୍ଦୋଳନ ସହ ମିଶିକରି ଯେନ୍ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ। ଧନ୍ୟବାଦ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।